ବୟୋଜ୍ୟେଷ୍ଠଙ୍କ ପରିବେଶ ଚିନ୍ତା। ପୁରୀ ଜିଲ୍ଲା ଡେଲାଙ୍ଗସ୍ଥିତ ସାଉରିଆ ଗାଁର ଜାତୀୟ ବନ୍ଧୁ ଯୁବ ପରିଷଦର ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଦୀର୍ଘ 50 ବର୍ଷ ଧରି ସାମାଜିକ କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ପରିଷଦର ସୁବର୍ଣ୍ଣ ଜୟନ୍ତୀ ଅବସରରେ ସେମାନେ ବୃକ୍ଷରୋପଣ ଉପରେ ଦେଇଛନ୍ତି ଗୁରୁତ୍ୱ। ନିଜ ଅଞ୍ଚଳରେ ଲଗାଉଛନ୍ତି ଗଛ।
ସେଇ 50 ବର୍ଷ ଉପଲକ୍ଷେ ବର୍ତ୍ତମାନ ଆଜି ଦିନରେ ଆମେ ଗୋଟେ ସୁବର୍ଣ୍ଣ ଜୟନ୍ତୀ ପାଳନ ଉତ୍ସବ ଆମେ ଆରମ୍ଭ କରିଛୁ। ୟା ଦ୍ୱାରା ଆମେ ଆମର ଯେଉଁ ଅଛି ରାଧାମୋହନ ମଠ, ତା ଦେହରେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରିଛୁ ଏବଂ ଆଗରେ ଅଛି ଚୈତନ୍ୟ ମଠ, ସେଠାରେ ମଧ୍ୟ ଗୋଟେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରିଛୁ।
ଏଟା ହିନ୍ଦୁ ଏବଂ ମୁସଲମାନଙ୍କର ବସ୍ତି ଏ ଭିତରେ ଥିବାରୁ ସମସ୍ତେ ଆମେ ପରବର୍ତ୍ତୀ ସଭ୍ୟତା ଅଛନ୍ତି, ପରବର୍ତ୍ତୀ ପର୍ଯ୍ୟାୟରେ ସମସ୍ତଙ୍କର ସହଯୋଗରେ, ହିନ୍ଦୁ ମୁସଲମାନ ସମସ୍ତଙ୍କ ସହଯୋଗରେ ଏ ଅନୁଷ୍ଠାନଟି ଆଗକୁ ଆଗକୁ ଚାଲି ଆଜକୁ 50 ବର୍ଷ ପୂର୍ତ୍ତି।
ଏ କ୍ଲବର ଆକ୍ଟିଭିଟି ଆମର ଅତୀତରେ ସ୍କେଚ୍, ଶିକ୍ଷା, ସ୍ୱାସ୍ଥ୍ୟ ଏସବୁ ଭିତରେ ଆମେ ଇଏ ହେଇଛୁ। ମେଡ଼ିକାଲ ପାଇଁ ଜାଗା ଦେଇଛୁ, ସ୍କୁଲ ପାଇଁ ଜାଗା ଦେଇଛୁ, ସ୍କୁଲ ମଧ୍ୟ କରିଛୁ, ବିଜେପି ନୋଡ଼ାଲ ସ୍କୁଲ ଆମେ କରିଛୁ। ଗୋଟେ ପାଠାଗାରରେ ଏଇନା ହାରାହାରି 20,000 ପାଖାପାଖି ବହି ବର୍ତ୍ତମାନ ଅଛି। ପଲ୍ଲୀଶ୍ରୀ କଞ୍ଜୁମର ଷ୍ଟୋର ଏବେ ବି ଚାଲିଛି। ପଲ୍ଲୀଶ୍ରୀ କଞ୍ଜୁମର ଷ୍ଟୋର ଏଇନା ସରକାରଙ୍କ ତରଫରୁ ଯେଉଁ ଚାଉଳ, ମାଗଣା ଚାଉଳ ଏସବୁ ଦିଆ ଚାଲିଛି।